ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଏବିଭିପିର ନୀରବ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାଟି ବାଲେଶ୍ବର ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା କରି କଲେଜ ସାମ୍ନାକୁ ଯାଇଥିଲା।
ସ୍ତବ୍ଧ ଅଛନ୍ତି। ଆଉ
ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଂଗଠନର କର୍ମକର୍ତ୍ତା। ଏହି ରାଲିରେ ଏବିଭିପି ସଂଗଠନର ସମ୍ପାଦକ ଶାଲିନୀ ବର୍ମା, ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପ୍ରତିହାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ କଲେଜର ଛାତ୍ରଛାତ୍ରୀମାନେ ବି ସାମିଲ ହୋଇଥିଲେ। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଏବିଭିପିର ନୀରବ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଶୋଭାଯାତ୍ରାଟି ବାଲେଶ୍ବର ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା କରି କଲେଜ ସାମ୍ନାକୁ ଯାଇଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଂଗଠନର କର୍ମକର୍ତ୍ତା। ଏହି ରାଲିରେ ଏବିଭିପି ସଂଗଠନର ସମ୍ପାଦକ ଶାଲିନୀ ବର୍ମା, ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପ୍ରତିହାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ କଲେଜର ଛାତ୍ରଛାତ୍ରୀମାନେ ବି ସାମିଲ ହୋଇଥିଲେ।
आज पूरा देश उसके साथ खड़ा है, उसके न्याय की लड़ाई लड़ रहा है। जो कोई भी दोषी हो उसको सजा मिलनी चाहिए। और एक ऐसी कांग्रेस की मानसिकता जिसके प्रशिक्षण में एक प्रोफेसर ने इस प्रकार की घटना को अंजाम दिया, ये निर्दलीय है। ये इस प्रकार की घटना देश में कहीं भी नहीं होनी चाहिए। आज विद्यार्थी परिषद के कार्यकर्ता बड़ी श्रद्धांजलि सभा के माध्यम से उस बेटी के लिए न्याय मांग रहे हैं। हमारा संबल, हमारी शक्ति उस पूरे परिवार के साथ है, एबीवीपी परिवार के साथ खड़ा है। हमारी केवल एक ही मांग है, जो कोई भी दोषी हो उसको कठोर से कठोर सजा देनी चाहिए, जिससे पूरे देश में कोई दूसरी नहीं बन पाए।